ତାକୁ ହଲାଇ ଦେଲି ଲୋ ବୁଢ଼ା ବାଇଆ। କେ ଅଛ, କେ ଅଛ, କେ ଅଛ, କେ ଅଛ, ମତେ ରଖିବ ପକାଇ ତାଲା ଲୋ, ତାଲା ଲୋ।
ଏଠି ସାନ୍ତେ, କୋଉ ପଟେ ଯେ ପିଉସା ପଡୁନା?
ହେଁ? ପଛପଟେ, ପଛପଟେ।
ପଛପଟେ?
ହଁ।
ସଦାବେଳେ ତ ପଛପଟେ ବସିଲ, ମୋ ଆଗ ପଟେ ବି ସିନା ବସିଲ ହବ।
ଆରେ ତୁ ତ ପଛ ପାଖ କରିକି ଠିଆ ହଉଛୁ ଆଉ।
ହଉ ସାନ୍ତେ, ଏଇଠି ଡିଆଁ ମାରୁଛି।
ହେଁ? ବେଶୀ ଡିଆଁ ମାରନା, ଆଣ୍ଠୁ ଗଣ୍ଠି ଛିଣ୍ଡିଯିବ। ଝିଅ, ତମର କୋଉ ଗାଁ?
ସାନ୍ତେ, ଆମର ପରା ଏଇ ଗାଁ।
ଆମ ଗାଁ?
ଆଜ୍ଞା।
ଆମ ଗାଁର ତମର କାହା ଘର?
ଆମର ପରା ସେଠି ଘର।
ଓ, ତୋ ସନିଆ ଭାରିଜା କି ତୁ?
ହଁ ସାନ୍ତେ, ତାଙ୍କରି ଭାରିଜା।
ତୋ ନାଁଟା?
ମୋ ନାଁ ପରା ହଲ ହଲି।
ଝିଅ,
ସାନ୍ତେ,
ତୋ ସ୍ୱାମୀ ଆସିଛି ବର୍ତ୍ତମାନ, କିରଣ ଛଡେଇ ଦେବ। ତୁ କୁଆଡେ ଯାଇଥିଲୁ?
ସାନ୍ତେ, ସେ ଆସିଛନ୍ତି।
ହେଁ? ତମ ଘର ଭିତରକୁ ଯାଇଛନ୍ତି?
5 ମାସ ହେଲା ଦେଖି ନାହିଁ, ଆଜି ସେ ବାରିପଡ଼ାକୁ ଦେଖିବେ ଆଉ।
ଯା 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 ଯା, ଦେଖିବୁ ଯା।
ହଉ ସାନ୍ତେ, ଯାଉଛି।
ହଁ।
ତୋ ମା ମୋର କମାର ପିଲା, ତୋତେ ତ କାମ ଜଣା ନାହିଁ। ହଁ, କାଇଁ ବସେ? ହଁ, ମୋ ଜୀବନ ଗଲାଣି ହେ। ପିଇସା, ପିଇସା, ଶାନ୍ତ କୁମାରକୁ କାମ ଜଣା ନାହିଁ।
ହଁ। ହଁ?
ସ୍କାଇଲାଇଟ୍ ବସେଇଥିଲା, ମୋ ଛାତିରେ ମାଡ଼ ହେଲାଣି ଜବରଦସ୍ତ।
ଆରେ ସ୍କାଇଲାଇଟ୍ ତଳେ ପଡିଛି।
ପିଇସା, କାଇଁ ତଳେ ପଡୁନି ବା?
ଆରେ ମୂର୍ଖ, ସ୍କାଇଲାଇଟ୍ କାହିଁ ଖସିବ?
ହଁ? ଆଉ?
ଯେତେବେଳେ ତୁ ବିଦେଶରୁ ଫେରିଲୁ, ତମ ଠାକୁରାଣୀ କିଏ କହିଲୁ?
ହଁ, ଆମ ଧୋବା ଜାତିର ଠାକୁରାଣୀ ବୋଲେ ନୀତି ହୁଅନି ତ କି? ହଁ, କଣ ହେଇଛି?
ଧୂପ ଦୀପ ଦେଇଛୁ?
ନା ପିଇସା, ମୋର ଟିକେ ମଳକଣ୍ଟକ ବେମାରକୁ ଝାଡ଼ା ତ ଲୁଗାରେ ପଟରେ ହେଇଗଲା, ମୁଁ ଧୂପ ଦେଲି। ମା କଣ ଅପରେସନ କଣ ହେଇଛି?
ଏ, ଆରେ ମାନ ସମ୍ମାନ ତୋର କିଛି ନାହିଁ।
ମା ତାହେଲେ ବିଜେ କଣି, ମୁଁ ଜାଣେ କୋଉ ଆଡେ ମା ଅଛନ୍ତି ଦେଖି।
ଦେଖ।
ପିଇସା, ଏ ଆମ ଦିଅ ମୁହଁ ଖାଲି ପଶ୍ଚିମ ଉତ୍ତର ପଶ୍ଚିମ ଉତ୍ତର ହେଇକି ହଲ ହଲ ହଉଛନ୍ତି।
ଏଁ? ଆରେ ଖରା ଦିନକୁ ଆଉ ଫ୍ୟାନର ତ ବ୍ୟବସ୍ଥା ନାହିଁ।
ନା ନା ନା।
ଆଉ ତେଣୁ ହଲ ହଲ ହଉଛନ୍ତି।
ନା ପିଇସା, ଆମ ଜେଜେ ବାପା କହିଲେ ଶନିରେ ଦିଅଁ ଯେତେବେଳେ କଣ ସେଟା କଣ ବାସ ବିରାଜମାନ ହେବେ, ଧଳା ଲୁଗାରେ ହୁଅନ୍ତି।
ବିରାଜମାନ। ହଁ।
ଇଏ ଯେମିତି ପାଟ ପିନ୍ଧନ୍ତି, ଯେମିତି ବାଇଗଣ ବାରି ନେଟ ଗୋଡ଼େଇଲା ଭଳିଆ ଦେଖାଯାଉଛି ପିଇସା।
ଏଁ?
ନା, ମୋର କାହିଁ ସନ୍ଦେହ ହଉଛି, ମୁଁ ଟିକେ ଦେଖିବି ନା ଆଉ।
ସନ୍ଦେହ?
ହଁ ବା।
ଦେଖୁନୁ।
ରାମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ ତେଣ୍ଟା। ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ ତେଣ୍ଟା। ଛୋଳ ହେଲା ବେଳେ ଯେନ୍ତା ଦିଶୁଥିଲୁ, ଛୋଳ ହେଲା ବେଳେ ଯେନ୍ତା ଦିଶୁଥିଲୁ, ସଚାର ହେଲେ ବି ସେନ୍ତା। ତୁମ ଆଗାଡୁ ଦେଖିଲେ ଯେନ୍ତା ଗୋଧନ, ପଛାଡୁ ଦେଖିଲେ ସେନ୍ତା।
ତ ଥିଲେ ଐଶାନ କୋଣରେ, କୁଆଡ଼େ ଉଭାନ ହେଇଗଲେ କଣ? ଦିଅ କୁଆଡ଼େ ଗଲେ? ଇଲୋ ମୋ ଧୋବଲି, ଇଆଡ଼େ ସତ
ବାବା, ତମେ?
କଲ ସତ କହିବ ନା?
ହଁ।
ତୁ ମିଛ କହିବା ପିଲା ନୁହଁ। ତୋ ମା ତ ମିଛ କହିନି, ତୁ କଣ କହିବୁ? ସତ କହିଲୁ, କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ବାପ ଘର।
କାହିଁକି ଯାଇଥିଲୁ ଆପଣ?
ତୁମେ ଜାଣିନ?
ନା, ମୁଁ କାହିଁ ଜାଣିବି?
ମୋ ମାକୁ ନୁହଁ କି?
ହଁ।
ମୋ ମାକୁ ନୁହଁ କି?
କଣ ତୋ ମାକୁ ନୁହଁ କି କହୁନୁ?
କାଣ୍ଡ ସର ବେମାର ହେଇଥିଲା।
କି ସର?
କାଣ୍ଡ ସର।
କି ସର?
କାଣ୍ଡ ସର।
କି ସର?
କାଣ୍ଡ ସର। ସେଇଠି ସାପେ ବାରିପଡା ଏକା ଥରେ ଯାଇଛି, ଯାଉଛି କାଶୀ ଦେଇକି ସିନେମା ଦେଖାଯାଉଛି।
ସତ କହ, କୁଆ ଯାଇଥିଲୁ? ଶୁଣ ଶୁଣ ଚାରି ନାରୀ, କିମ୍ବା ବାପ ଘର ଗଲୁ ବାହାରି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ରଜ କିଲୋ। ଶୁଣ ଶୁଣ ଚାରି ନାରୀ, କିମ୍ବା ବାପ ଘର ଗଲୁ ବାହାରି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ରଜ କିଲୋ। ଲୋକ ପାରେ ଟିକେ ଥୋଇ ପାଇକିଲ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଛାତେ ବିରକ୍ତ ହେଲେଣି ରହି। ରଜ କିଲୋ। ଜଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା। ରଜ କିଲୋ। ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ? ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ। ରଜ କରେ, ହାୟ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ। ରଜ କରେ।
ସାଙ୍ଗେ କଥା ମୁଣ୍ଡକୁ ନିଅ। କିରେ, ଦୀର୍ଘ 12-13 ବର୍ଷ ହେଲା ବାହାର ହେଲାଣି, ନିଜ ଭାଇ ସାରୁ ମୁଣ୍ଡା ଦେଖେଇ ନେଇ ଧରମ ଭାଇ ଶାଢ଼ୀ ଦଉଛି ନା। କଥା ଯାଇ କେତେ ଉପରେ ନା ପୁରା ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ। ରଜ କିଲୋ।
ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ ଯେମିତି। ରଜ କରେ, ହାୟ ରଜ କରେ, ମୁଖେ ବାସୁଛୁ ତାହା କେମିତି? ରଜ କରେ।
ବାପ ଘରଟି ତୋହର ଅକାଳେ ସକାଳେ ନେଲେ ଘର। ରଜ କିଲୋ ଆଲୋ
ବହୁତ ଦିନରେ ଭାଇ ଟାଟା ନଗରରେ ଥିଲା ତୋ ଭାଇ, ରଜକରେ ଆରେ ରଜକରେ ଆସିବାରୁ ଯାଇଥିଲି ମୁହିଁ ରଜକରେ।
ଶୁଣ ଶୁଣ ରଜକ ଚାନ୍ଦି, ତାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ତେବେ ଘରେ ଚାମୁଡ଼ିଆ ବାନ୍ଧି ରଜ କିଲୋ।
ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ ରଜକରେ ଆରେ ରଜକରେ, ମତେ ଗଦାରି କଲୁଣି ତୁହି ରଜକରେ। ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ ରଜକରେ ଆରେ ରଜକରେ, ମୋ ମୁଣ୍ଡେ ନ ତୁ କଳଙ୍କ ରଜକରେ।
ଏ ସାଇ ପଚାତି ମାଇକିନିଅ କିଲୋ, କାହିଁ ରାମଚନ୍ଦ୍ର, କାହିଁ ସନା ସେଠି କିଲୋ? ବଡ ବଡିଆ ଯଦି କାଞ୍ଜି ଖାଉଥିବେ, ଗାଁ ଲୋକ କହେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ ରୋଷେଇ କରିଥିବା, ଇଏ ଗାଁ ଲୋକ କହେ ସନାହାର କଖାରୁ ଫୁଲ ରାନ୍ଧିଲି। ତୋ